କୁଳପତି ଚୟନ ନେଇ ସରକାରଙ୍କ ନୂଆ ନିଷ୍ପତ୍ତି। କୁଳାଧିପତି ଚାହିଁଲେ କରିପାରିବେ ଭାରପ୍ରାପ୍ତ କୁଳପତି ନିଯୁକ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ କିଛି ମାତ୍ରାରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। କୁଳାଧିପତିଙ୍କୁ ଦିଆଯାଇଛି ଆଉ ଟିକେ ଅଧିକ କ୍ଷମତା। ସେ ଚାହିଁଲେ ବିଶ୍ୱବିଦ୍ୟାଳୟରେ ଭାରପ୍ରାପ୍ତ କୁଳପତି ନିଯୁକ୍ତି ଦେଇପାରିବେ। ବିଶ୍ୱବିଦ୍ୟାଳୟରେ ସ୍ଥାୟୀ କୁଳପତି ନିଯୁକ୍ତ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତି କୁଳପତି ଦାୟିତ୍ୱ ତୁଲାଇବେ। ଆବଶ୍ୟକ ସ୍ଥଳେ ଭାରପ୍ରାପ୍ତ କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରିବ। ବିଶ୍ୱବିଦ୍ୟାଳୟରେ ବଢୁଥିବା ପ୍ରଶାସନିକ ଦାୟିତ୍ୱ କମାଇବାକୁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ଏହାଦ୍ୱାରା ରାଜ୍ୟରେ ଖାଲି ପଡ଼ିଥିବା ବିଶ୍ୱବିଦ୍ୟାଳୟ କୁଳପତି ପଦବୀ ପୂରଣ ହୋଇପାରିବ। ଏକାଧିକ ବିଶ୍ୱବିଦ୍ୟାଳୟ ଦାୟିତ୍ୱରେ ଥିବା ସ୍ଥାୟୀ କୁଳପତିଙ୍କ ଚାପ ବି ହ୍ରାସ ପାଇବ।
ଆଇନ ଅଛି, जो एक्ट ଅଛି, ସେଠି ସ୍ପଷ୍ଟ ଭାବରେ ଲେଖା ହେଇନି କି ଯଦି କୁଲପତିମାନଙ୍କୁ ଇନଚାର୍ଜ ରଖାଯିବ ଚାନ୍ସଲର ଦ୍ୱାରା, ତାହେଲେ କ'ଣ ହେବ, କେମିତି ହେବ। ତ ସେଇଟା ସ୍ପଷ୍ଟ କରାଯାଇଛି। ଏବେ ଲେଖାଯାଇଛି କି ସେ with consultation with state government ସେଇଟା ଇନଚାର୍ଜ ରଖିପାରିବେ, ଆଉ ସେଇଟା ସ୍ପଷ୍ଟ କରାଯାଇଛି, ଯାହା ଲିଗାଲି ଆଗରୁ କ୍ଲିୟର ନଥିଲା।
ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କୁଳପତି। ଅନ୍ୟ ଜଣଙ୍କୁ କୁଳପତି ଦାୟିତ୍ୱ ଦେବା ଦ୍ୱାରା ବିଶ୍ୱବିଦ୍ୟାଳୟ ପ୍ରଶାସନିକ କାର୍ଯ୍ୟ ସୁରୁଖୁରୁରେ ହେବ, କିନ୍ତୁ ଅନେକ ଦ୍ୱନ୍ଦ୍ୱ ଉପୁଜିବ। ଅଧ୍ୟାପକ ଅଭିଜ୍ଞତା ନଥିବା ବ୍ୟକ୍ତି ଯଦି କୁଳପତି ହୁଅନ୍ତି, ତେବେ ସମସ୍ୟା ସୃଷ୍ଟି ହୋଇପାରେ। ଶୈକ୍ଷିକ ବାତାବରଣ ବ୍ୟାଘାତ ହେବା ସହ ଗବେଷଣା ମଧ୍ୟ ପ୍ରଭାବିତ ହୋଇପାରେ। ତେଣୁ ଅଭିଜ୍ଞ ବ୍ୟକ୍ତିଙ୍କୁ ହିଁ ନିଯୁକ୍ତି ଦେବାକୁ ମତ ପ୍ରକାଶ ପାଇଛି।
ଯେକୌଣସି ଲୋକକୁ ମାନେ ନନ୍ ଏକାଡେମିସିଆନ୍ ହେଇଯାଇପାରେ, ଗୋଟେ ଇଞ୍ଜିନିୟର, ଡାକ୍ତର, ନନ୍ ପ୍ରଫେସର ବି ହେଇଯାଇପାରନ୍ତି, ଗୋଟେ ଇଭିନ୍ ସରପଞ୍ଚଟେ ମଧ୍ୟ ଆପଏଣ୍ଟମେଣ୍ଟ କରିଦେଇପାରନ୍ତି। ସେଇଟା ତାକୁ ସେ ଧ୍ୟାନ ଦେଇ ଏଥିରେ କିଛି ଗୋଟେ ସବ୍ କ୍ଲଜ୍ ରହିବାର ଥିଲା। ସବ୍ କ୍ଲଜ୍ ରହିଥାନ୍ତେ, ଏଇ ଜିନିଷ ହେବ ନାହିଁ। ସବ୍ କ୍ଲଜ୍ ରହିଥାନ୍ତା ଯେ ପଲିଟିକାଲ ଲୋକ ଆପଏଣ୍ଟମେଣ୍ଟ ପାଇବେ ନାହିଁ, ନନ୍ ଏକାଡେମିସିଆନ୍ ରହିବେ ନାହିଁ, ତା ଭିତରେ ଏନି ପର୍ସନ୍ କଲେ ଚଳନ୍ତା।
ରାଜ୍ୟର 17ଟି ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରୁ 13ଟିରେ ଭାରପ୍ରାପ୍ତ କୁଳପତି ଦାୟିତ୍ୱ ତୁଲାଉଛନ୍ତି। ସ୍ଥାୟୀ କୁଳପତି ନିଯୁକ୍ତ ହେଲେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତିଠୁ ନେଇ ଅନେକ କାର୍ଯ୍ୟ ସମ୍ଭବ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।